ଚାଷୀ ଭାଇମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବର। ଓଡ଼ିଶାର ନୂଆ CM ହେବା ପରେ ପରେ ବହୁତ ଗୁଡ଼ିଏ ଜିନିଷ ଫାଷ୍ଟ ପହିଲା ଆମର ଚାଷୀମାନଙ୍କ ଲାଗି ସୁବିଧା କରାଯାଇଛେ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଲେ, ସେ ଟାଇମ୍ରେ ବି ପହଲା ଯେତେ ଦିନ ଶପଥ ନେଲେ, ସେଦିନ ଏକା ଚାଷୀମାନଙ୍କ ଲାଗି ଭେଟି ଦିଆଗଲା, ଯାହାକି PM କିଷାନର 20,000 କୋଟି ଟଙ୍କା। ଠିକ୍ ଓଡ଼ିଶାରେ ବି ଏଇଭଳିଆ ଚାଷୀମାନକେ ଦିଆଯାଇଛେ, ଯାହାକି ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ଆଜ୍ଞା। ତ ଏବେ ଦେଖନ୍, PM କିଷାନ ପଇସା ଯାହାକି 18 ଜୁନ୍ 2024ରେ ଯେନ୍ଟାକି ଆପଣଙ୍କୁ ପଇସା ମିଳିବା। ମନେ ରଖନ୍, 18 ଜୁନ୍ 2024, ଯାହାକି ଆପଣ ଟ୍ୱିଟରରେ ବି ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି। ଆଉ ଏଥର ଚାଷୀ ଭାଇମାନେ ପାଉଛନ୍, 9.3 କୋଟି ଚାଷୀ ଭାଇ ଏଥର ପଇସା ପାଇବେ, ଯାହାକି 20,000 କୋଟି ଟଙ୍କା ରାଶି ଯେନ୍ଟାକି ଚାଷୀ ଭାଇମାନଙ୍କ ଲାଗି ଖର୍ଚ୍ଚ କରାଯିବା। ଆଉ ଏ ଭିତରେ ଆପଣମାନେ ନିହାତି ନିଜର ସବୁ କିଛି ଠିକ୍ଠାକ୍ କରିଦିଅନ୍, ଯେନ୍ଟାକି ଆପଣଙ୍କର DBT, KYC ସବୁ ଏସବୁ କରିଦେଇଥନ୍। ଆର୍ KYC ଆର୍ DBT video ଆପଣକେ ମୁଇଁ ଆଜି 12ଟା ଭିତରେ ବନାବା ଲାଗି ଚେଷ୍ଟା କରିବି। କିନ୍ତୁ ଏବେ ମନେ ରଖନ୍, ଏବେ ପହିଲା ଆମର ଓଡ଼ିଶା ଉପରେ ଦେଖମା, ଯେନ୍ଟାକି ଆମର ଓଡ଼ିଶାର CM, ନୂଆ CM ଯେନ୍ ହେଇଛନ୍, ତ ନୂଆ କରି ବିଭିନ୍ନ ପ୍ରକାର ଯୋଜନା ଏବେ ଲଞ୍ଚ କରିବେ। ସେ ଭିତରୁ ଚାରିଟା ବହୁତ ବଡ଼ ନିଷ୍ପତ୍ତି ନେଇଛନ୍, ଯେନ୍ଟାକି ସମସ୍ତଙ୍କ ଲାଗି ବହୁତ ବଢ଼ିଆ ଏ। ଆପଣମାନେ ଟିକେ ଭଏସ୍ ଟିକେ ମ୍ୟାନେଜ୍ କରିନେବେ, ଯେହେତୁ ସର୍ଦ୍ଦି ଖାଁସି ଥଣ୍ଡା ହେଇଯାଇଛେ, ତ ତେଣୁକରି ମୋତେ କହିବା ଲାଗି ବି ପୁରା କହି ନାଇଁ ପାରୁଛେ, ଏନ୍ତା ଅବସ୍ଥା ହେଇଯାଇଛେ। ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଚାଷୀଙ୍କ ପାଇଁ ମୋହନଙ୍କ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ବଡ଼ ଘୋଷଣା, ଆକ୍ସନ୍ ମୋଡ଼ରେ ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ପ୍ରଥମ ପ୍ରସ୍ତାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସ୍ତାବ ଉପରେ ମୋହର ଲାଗିଛି। ସେହିଭଳି ଦ୍ୱିତୀୟ ପ୍ରସ୍ତାବ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ ଏବେ ସରକାର ଆସିବା ପରେ MSPକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ MSP ବୃଦ୍ଧିକୁ ନେଇ ଏକ କମିଟି ଗଠନ କରାଯିବ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବେ ସମୃଦ୍ଧ କୃଷକ ନୀତି। ଖୁବ୍ ଶୀଘ୍ର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ବୃଦ୍ଧି ପାଇବ। 100 ଦିନ ଭିତରେ ପଲିସି ଯେନ୍ଟାକି ପ୍ରସ୍ତୁତ କରାଯିବା। ଯଦି ଆମେ ସାଫ ସାଫ କଥା ହେମୁ, ତେବେ ତାହେଲେ ଇ ଥର ଯେନ୍ ଆପଣମାନେ ରବି ଋତୁରେ ଧାନଟା ବିକିଛନ୍, ଇ ଧାନଟା ଏବେ ଆପଣମାନେ କେତେ ଟଙ୍କା ବିକିଲେ ନା 2200ରୁ 2100 ଟଙ୍କା ଆପଣମାନେ ପେମେଣ୍ଟ ବିକ୍ରି କରିଛନ୍। କିନ୍ତୁ ଏଇଟା ଯେନ୍ଟାକି ଆମର ଖରିଫ ଋତୁରେ ଯାହାକି 3100 ଟଙ୍କା ଆପଣମାନେ ପାଇପାରିବେ। ତାର ଲାଗି ଯେନ୍ଟାକି ସରକାର 100 ଦିନ ଭିତରେ ପୁରା କରାଯିବ ବୋଲି ବ୍ୟବସ୍ଥା କରାଯାଉଛି। ମାନେ 100 ଦିନ ଭିତରେ ଯେତେ ବି ସବୁ ଅଛି, ତାର ଗାଇଡ଼ଲାଇନ୍, କ୍ରାଇଟେରିଆ ସବୁ ସେମାନେ ଫିଲ୍ଅପ୍ କରିବେ, ଯେନ୍ଟାକି କାଲି କ୍ୟାବିନେଟ୍ରେ ପ୍ରସ୍ତୁତ କରାଯାଇଛି। ତାପରେ ରଖାଲା ଦେଖୁନ୍, ଆଜି ହେଉଛି ଯେନ୍ଟାକି ଆମର 13 ତାରିଖ। 13 ତାରିଖ ଆଜି ଯାହାକି ଶ୍ରୀମନ୍ଦିର ଯେନ୍ ଚାରିଟା ଦ୍ୱାର ଯେନ୍ଟାକି ବନ୍ଦ ଥିଲା, ସେଟା ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ଏବେ ଖୋଲିବେ ଏଇଟା। ଆଉ ମୁଖ୍ୟମନ୍ତ୍ରୀ ଅଧିକାରୀ ବସିଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। ବୁଧବାର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଲୋକସଭା ଭବନରେ ପ୍ରଥମ କ୍ୟାବିନେଟ୍ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ପ୍ରଥମ ପ୍ରସ୍ତାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସ୍ତାବ ଉପରେ ମୋହର ଲାଗିଛି। ପ୍ରତିଶ୍ରୁତି ମୁତାବିକ ବିଜେପି ସରକାର ଆସିଲେ 6 ଘଣ୍ଟା ଭିତରେ ଶ୍ରୀମନ୍ଦିର ଦ୍ୱାର ଖୋଲାଯିବ ନେଇ ନିଷ୍ପତ୍ତି ନେଇଥିଲା। ମାନେ ସାଫ ସାଫ କଥା ମୁଁ ତେବେ ତାହେଲେ ବିଜେପି ସରକାର ଇଲେକ୍ସନ୍ ନେଇ ହେବା ଆଗରୁ, ଯେନ୍ଟାକି ବିଜେପି ସରକାର ଆସିଲା ପରେ ଆପଣଙ୍କର ଚାରିଟା ଦ୍ୱାର ଯେନ୍ଟାକି ପୁରୀ ଶ୍ରୀମନ୍ଦିର ଖୋଲିବା ଲାଗି ନିଷ୍ପତ୍ତି ନେଇଥିଲା। ଆଉ ସେଟା ଆଜି ଯାହାକି ଆଜି ପୂରଣ ହେବାକୁ ଯାଉଛେ। ଆଉ ତାହା ହିଁ କରିଛନ୍ତି ନୂଆ ସରକାର। ଆସନ୍ତାକାଲି ସକାଳୁ ଖୋଲିବ ମହାପ୍ରଭୁଙ୍କ ଚାରିଦ୍ୱାର ବୋଲି କୁହାଯାଉଛି, ଯେନ୍ଟାକି ଏଇଟା କାଲିର ପେପର, ଆଜି ଯାହାକି ଆମର 13 ତାରିଖ। ତ ଆଜି ଯାହାକି ଆପଣ ସବୁ ମନ୍ତ୍ରୀ ସାମିଲ ରହିବେ, ସେ ଟାଇମ୍ରେ ହିଁ ପୁରୀର ବଡ଼ଦାଣ୍ଡରୁ ଚାରିଟା ଦ୍ୱାର ଖୋଲିବେ। ଆଉ ବଡ଼ ଘୋଷଣା, କ୍ୟାବିନେଟ୍ ବୈଠକ ପରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖୁନ୍ ଆପଣମାନେ, ପେପର ବାଲା ବି ନାଁଟା ଭୁଲ କରିଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଲେଖବାର ଅଭ୍ୟାସ, କିନ୍ତୁ ଇନେ ଲେଖବା କଥା କାଣା ନା ଆମର ରହିଲା ମୋହନ ମାଝୀ ଆଜ୍ଞା ନାଁ ଲେଖବା କଥା। ଟିକେ ଏଇ ଜାଗାରେ ମେନସନ୍ ଭୁଲ କରିଛେ। ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ଘୋଷଣା, କାଲିଠାରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ ବୋଲି ଲେଖିଛେ, ମାତ୍ର ଏଇଟା ସବୁ ଟିକେ ମେନସନ୍ ଭୁଲ କରିଛେ ଏଇ ଜାଗାରେ ପେପର ବାଲା। ପରେ ଆଉ ଗୋଟେ ପେପର ଆମେ ଦେଖମା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ଆସନ୍ତାକାଲି ଖୋଲିବ ଚାରିଦ୍ୱାର, 100 ଦିନ ଭିତରେ MSP, ମହିଳାଙ୍କୁ ଭାଉଚର। ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ପ୍ରଥମ ମନ୍ତ୍ରୀ ପରିଷଦ କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କରି ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ କରିଛନ୍ତି। ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ପ୍ରଥମ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପାଇଁ କର୍ପସ ପାଣ୍ଠି, କୃଷକ ପାଇଁ କୃଷକ ସମୃଦ୍ଧି ଯୋଜନା ଏବଂ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଉପରେ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ଉପରେ ମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହ ଦେଓ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟଗୁଡ଼ିକ ଉପସ୍ଥିତ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଲେ ଯେ ଓଡ଼ିଶାର 4.5 କୋଟି ଯେନ୍ଟାକି ଇନର ବେନିଫିଟଟା ପାଇପାରିବେ। 3 ନମ୍ବର ରହୁଛି, ଯାହାକି ଆପଣମାନେ ଦେଖିପାରୁଥିବେ, ସରକାର ଖୁବ୍ ଶୀଘ୍ର 500 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ ତିଆରି କରିବେ ଆଉ ବ୍ୟବସ୍ଥା କରିବେ। ତୃତୀୟ ନିଷ୍ପତ୍ତି ହେଉଛି, ରାଜ୍ୟର କୃଷକ ଭଉଣୀ ଭାଇ ଭଉଣୀମାନଙ୍କ ସଶକ୍ତିକରଣ ପାଇଁ ଏକ ସମୃଦ୍ଧ କୃଷକ ନୀତି ଆଣି ଆସିବ ଏବଂ ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଧାନର ସର୍ବାଧିକ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 31 ଟଙ୍କା ବୃଦ୍ଧି କରାଯିବ। ଏଥିପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗାମୀ 100 ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ। ଚତୁର୍ଥ ନିଷ୍ପତ୍ତି ଅନୁଯାୟୀ ମହିଳାମାନଙ୍କୁ ଅଧିକ ସଶକ୍ତି କରିବା ପାଇଁ ଏବଂ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ଏହି ଯୋଜନା ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ଆଗାମୀ 100 ଦିନ ମଧ୍ୟରେ ଏହାର ରୂପରେଖ ପ୍ରସ୍ତୁତ କରିବା, ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନେ ସାଫ ସାଫ କଥା, ଆମ ଏଇ ଯେନ୍ ସୁଭଦ୍ରା ଯୋଜନା ଅଛେ, ଏ ସୁଭଦ୍ରା ଯୋଜନାଟା ଯାହାକି ଆପଣଙ୍କୁ 100 ଦିନ ଭିତରେ କାର୍ଯ୍ୟକାରୀ କରାଯିବା। ଆଉ ଗୋଟେ ରହିଲା ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା। ମନେ ରଖନ୍, ଆୟୁଷ୍ମାନ ଭାରତ ଯୋଜନା ବି ଯାହାକି ଆପଣଙ୍କୁ 100 ଦିନ ଭିତରେ ଏଥର କାର୍ଯ୍ୟକାରୀ କରାଯିବା। ମାନେ ସାଫ ସାଫ କଥା, ଆମ ତିନିଟା ଯୋଜନା ଏବେ ଫୋକସ୍ରେ ଅଛେ। ପହିଲା ହେଲା ଆପଣଙ୍କର ଚାଷୀ ଭାଇମାନଙ୍କର ଲାଗି 3000 ଟଙ୍କା, 3100 ଟଙ୍କା ଧାନର ସର୍ବାଧିକ ସହାୟକ ମୂଲ୍ୟ। ତାପରେ ରହିଲା ମାଆମାନଙ୍କର ଲାଗି 100 ଦିନ ଭିତରେ କାର୍ଯ୍ୟକାରୀ ସୁଭଦ୍ରା ଯୋଜନା। ତାପରେ ଶ୍ରୀମନ୍ଦିର, ଆମ ଶ୍ରୀମନ୍ଦିର ବା 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଯାହାକି ଶ୍ରୀମନ୍ଦିରରେ ଏବେ କିଛି କିଛି କାମ ଯାହାର ବାକି ରହିଛି, ସେସବୁ କାମ ଲାଗି 500 କୋଟି ଟଙ୍କା ଏଥର ଖର୍ଚ୍ଚ କରାଯିବା। ଏବେ ଆପଣ ଚାଷୀ ଭାଇମାନଙ୍କର ପ୍ରଶ୍ନ ଉଠୁଥିବା, ଏଥର ଧାନ ବିହନଟା କେନ୍ତା ଆପଣମାନେ ବୁକ୍ କରିବେ? ଧାନ ବିହନ ବୁକ୍ କରିବା ଲାଗି ହେଲେ ଦେଖୁନ୍, ଆପଣଙ୍କ ଗୋ ସୁଗମ ପୋର୍ଟାଲରେ ଆପଣମାନେ ସର୍ଚ୍ଚ କରିପାରିବେ। କିନ୍ତୁ ଗୋ ସୁଗମ ପୋର୍ଟାଲରେ ଏବେ ଯେନ୍ଟାକି ବନ୍ଦ କରାଯାଇଛି କିଛି ଦିନ ପରେ, ଯେନ୍ଟାକି ରବି ଋତୁର ଚାଲିଛେ। ତ ମୁଁ ଆପଣଙ୍କର ସୁବିଧା ଲାଗି ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି। ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ, ଧାନ ବୁକିଂଟା ଅନଲାଇନ୍ରେ ହେଉଛି କି ନାହିଁ ବୋଲିକରି। ତ ତାପରେ ଦେଖୁନ୍, ଏଇନେ ଆପଣଙ୍କ ଅପସନ୍ ରହୁଛି, ଯେନ୍ଟାକି ଏଗ୍ରିକଲଚର ବୋଲିକରି ଗୋଟେ ଅପସନ୍ ରହୁଛି। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଇନେ ଯେତେବେଳେ କ୍ଲିକ୍ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସିବା। ପଳେଇ ଆସିଲା ପରେ ଦେଖୁନ୍, ଏଇଟା ଯେନ୍ଟାକି ଆମର ତଲକେ ଟିକେ ପଳେଇ ଆସିବେ ଆଜ୍ଞା। ତଲକେ ଟିକେ ପଳେଇ ଆଉଛନ୍ ଯେତେବେଳେ, ତାପରେ ସିଡ୍ ଡିବିଟି ବୁକ୍ ଲେଖା ହେଇଛେ, ସିଡ୍ ଡିବିଟି ଫର୍ ବୁକିଂ। ତ ଇନେ ଆପଣମାନେ କ୍ଲିକ୍ କରିବେ। ଏ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍, ଏଇ ତଲକେ ଟିକେ ଦେଖିଦେବେ। ତଲକେ ଦେଖିଲା ପରେ ଦେଖୁନ୍, ଫାର୍ମିଂ ସେକ୍ସନ୍ ରହୁଛେ। ତ ଇନେ କେବଳ ଖାଲି ଏବେ ଯାହାକି ଦେଖାଉଛେ, ରବି ଋତୁ ଲାଗି ଧାନଟା ଦେଖାଉଛି, ଯେନ୍ଟାକି ଖରିଫର ନେଇ ଆସବା ତାଲ। ତେଣୁକରି ଆପଣମାନେ ବେଟର୍ ହେବା ନିଜ ନିଜ ସୋସାଇଟିରୁ ଆପଣମାନେ ଧାନ ବିହନଟା ଧରି ଆସନ୍। ଧାନ ବିହନ ସୋସାଇଟିରେ ଆଣିଲେ କାଣା ହେବା ନା, ଆପଣଙ୍କର ସବସିଡ଼ି ପଇସା ବି ଆପଣଙ୍କ ସୋସାଇଟିରୁ ଆଣିବେ ବୋଲେ ସବସିଡ଼ି ପଇସା ଆପଣଙ୍କର ମିଳିବା, ଆପଣଙ୍କର ଆକାଉଣ୍ଟରେ ବି କ୍ରେଡ଼ିଟ୍ ହେବା, ନହେଲେ ସାଙ୍ଗେ ସାଙ୍ଗେ ବି ସେମାନେ କାଟିକରି ବି ଦେସନ୍। ଏନ୍ତା ସବୁ ସୁବିଧା ମାନେ ଅଛି ସବସିଡ଼ି ଲାଗି। ଧାନ ବିହନ ଆଣବା ଆଗରୁ ଆପଣମାନେ ନିଜେ ଘରେ ଟିକେ ପରୀକ୍ଷା କରନ୍, ଧାନ ବିହନଟା ଆପଣଙ୍କର କେତେ ପରସେଣ୍ଟ ଗଜା ହେଉଛି କି ନାଇଁ ହେବା, ସବୁ ଡିଟେଲ୍ ଚେକ୍ କରାନ୍। ସେଥିଲାଗି ବି ଆପଣଙ୍କର ଟୋଲ୍ ଫ୍ରି ନମ୍ବର ବି ବ୍ୟବସ୍ଥା କରାଯାଇଛି। 15533 ନମ୍ବରକେ ବି ଆପଣମାନେ କଲ୍ କରିକି ବି ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ଧାନର ପରୀକ୍ଷା ଯାଞ୍ଚ କରିପାରିବେ। କାରଣ ଯେ ଚାଷୀ ଭାଇ ଧାନ ବୁଣିବା ଆଗରୁ ନିହାତି ଚାଷର ଟିକେ ପରୀକ୍ଷା କରିନେବା ଜରୁରୀ ଏ। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।